ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଣିପାଗ। ହେଲେ ଆସନ୍ତା 25 ତାରିଖରୁ ବର୍ଷା ବଢ଼ିପାରେ। ଏହି ସମୟ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବର୍ଷା ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କିଭଳି ରହିବ ପାଣିପାଗ, ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୀବନ ବାସ୍କେ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର। ଶ୍ରୀଯୁକ୍ତ ବାସ୍କେ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ରାଜ୍ୟରେ 3-4 ଦିନ ଧରି ପାଗ ଶୁଖିଲା ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି ବା ପ୍ରେଡିକ୍ସନ କରାଯାଉଛି, ତେବେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ କିଭଳି ରହିବ ଏବଂ ଖାସ କରି କେଉଁ କେଉଁ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି?
ଦେଖନ୍ତୁ, ଆମର ନେକ୍ସଟ 24 ଆୱାର୍ସ କହିଲେ ଆମର ଲାଇଟ୍ ଟୁ ମଡରେଟ୍ ଥଣ୍ଡରଷ୍ଟର୍ମ ହେବାର ଅଛି। ଆପଣଙ୍କର ୱାର୍ଣ୍ଣିଂ ଆମେ ଦେଇଛୁ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ, ଯେ ଆପଣଙ୍କ ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼ ଏସବୁ ଅଞ୍ଚଳରେ, କନ୍ଧମାଳ ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଆମର 24 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହୁଛି। ବର୍ତ୍ତମାନ ତ ବର୍ଷା କମ୍ ଅଛି। ଆଜିର ଆମର ବର୍ଷା ଯଦି ଦେଖିବା, ରିଏଲାଇଜ୍ ହେଇଛି କୋରାପୁଟରେ 28 ମିଲିମିଟର ବର୍ଷା ହେଇଛି ଏବଂ ପାରାଦ୍ୱୀପରେ 1.4 ମିଲିମିଟର ବର୍ଷା ହେଇଛି। ଆଉ 24 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହୁଛି।
ତେବେ ଶ୍ରୀଯୁକ୍ତ ବାସ୍କେ, ଜାଣିବାକୁ ଚାହିଁବୁ ଯେ ସ୍ୱାଭାବିକ ଠାରୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ମୌସୁମୀ କେତେ ପରିମାଣ କମ୍ ବର୍ଷିଛି ଏବଂ ଏହି ପରିମାଣ କେବେ ସୁଦ୍ଧା ଭରିବ, ସେ ନେଇ କିଛି ପୂର୍ବାନୁମାନ କରାଯାଇ ପାରୁଛି?
ଦେଖନ୍ତୁ, ଆମର ଆଜି ପର୍ଯ୍ୟନ୍ତ ଦେଖିବା ଯଦି ମନସୁନ୍ ସିଜନରେ ବର୍ତ୍ତମାନ ସୁଦ୍ଧା 29% ଡେଫିସିଟ୍ ଅଛି ଅଲ୍ ଓଭର ଓଡ଼ିଶା। ଓଡ଼ିଶାରେ ଦେଖିବାକୁ ଗଲେ 29% ଡେଫିସିଟ୍ ଅଛି। ସେଟା ଆମେ ଆଶା କରୁଛୁ ଅଗଷ୍ଟ ମାସ ଶେଷ ସୁଦ୍ଧା କିଛିଟା ରିପ୍ଲେନିସ୍ ହେଇଯିବାର ଅଛି।
ତେବେ ଶ୍ରୀଯୁକ୍ତ ବାସ୍କେ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ 25 ତାରିଖରୁ ବର୍ଷା ବଢ଼ିପାରେ, ଏ ନେଇ ଆପଣ ପୂର୍ବାନୁମାନ ଲଗାଇଛନ୍ତି, ଅର୍ଥାତ୍ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ 25 ତାରିଖରୁ ସୃଷ୍ଟି ହୁଏ, ତା କେତେ ଦିନ ବ୍ୟାପୀ ତାର ପ୍ରଭାବ ରହିବ ଏବଂ ସେହି ସମୟ ଭିତରେ ଆମେ ଆଶା କରିପାରିବା ଯେଉଁ ବର୍ଷାର ପରିମାଣ କମ୍ ରହିଛି ତାର ଭରଣା ହୋଇପାରିବ?
ନା, ଦେଖନ୍ତୁ, ଆମର ଗୋଟେ ସାଇସାର ରହୁଛି ସାଉଥ୍ ଇଷ୍ଟ ଆଣ୍ଡାମାନ ସିରେ, ଯେଉଁଟାକି ଆପଣଙ୍କର ଆମେ ଆଶା କରୁଛୁ ନେକ୍ସଟ 2 ଡେଜ୍ ଭିତରେ ତା ପ୍ରଭାବରେ କିଛିଟା ବର୍ଷା ରହିବ। ତାପରେ ଆମର ମନସୁନ୍ ଟ୍ରଫ୍ ଯେଉଁଟା ଥିଲା ବର୍ତ୍ତମାନ ଓଡ଼ିଶା ଉପରେ ଯାଇଛି। ତେଣୁ ତାର ପ୍ରଭାବରେ ବି କିଛିଟା ବର୍ଷା ଆମେ ଏକ୍ସପେକ୍ଟ କରୁଛୁ ଯେ 2 ଦିନ ଭିତରେ ବଢ଼ିବ ବର୍ଷାର।